ଆରମ୍ଭ ହେଲା ଜୋରଦାର ପ୍ରଚାର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଦ୍ରୋହ ଭାରତୀୟ ଜାତୀୟ କଂଗ୍ରେସର ସ୍ୱାଧୀନ ପ୍ରାର୍ଥୀ ରାମନାରାୟଣ ବିଶ୍ୱାସ ରାୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ରାମନାରାୟଣ ବିଶ୍ୱାସ ରାୟ ଆଜି ଜୋରଦାର ପ୍ରଚାର ଶକ୍ତି ପ୍ରଦର୍ଶନ ବିଶ୍ୱାସ ରାୟ କରିଛନ୍ତି। ବହୁତ ଦିନ ଧରି ଭାରତୀୟ ଜାତୀୟ କଂଗ୍ରେସ ଥିଲେ। ଆଜି ଦଳ ଯାହା ନିଷ୍ପତ୍ତି ନେଲା, ସମ୍ପୂର୍ଣ୍ଣ ହିଞ୍ଜିଳି ନିର୍ବାଚନ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତାଙ୍କୁ ବିଶାଳ ଆଘାତ ଲାଗିଛି। ଦଳୀୟ ଏକ ବୈଠକ ପ୍ରସ୍ତୁତି ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ପକାଇବାକୁ ଦଳୀୟ କର୍ମୀମାନେ ନିଷ୍ପତ୍ତି ନେଇଥିଲେ। ଗାଁ ଗାଁ ବୁଲି ଘରୁ ଘର ଯାଇ ଭୋଟ ଭିକ୍ଷା କରିଥିଲେ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଦଳୀୟ କର୍ମୀଙ୍କୁ ଏବଂ କର୍ମକର୍ତ୍ତା ସହ ପ୍ରଚାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଭୋଟ ବିଜୟ ଲାଭ କରିବୁ।
ମୋ ନାଁ ରାମନାରାୟଣ ବିଶ୍ୱାସ ରାୟ, independent candidate.
Independent candidate Hinjili ବିଧାନସଭାରେ କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ଆପଣ ବିଦ୍ରୋହୀ କଂଗ୍ରେସ, ସେ ଉପରେ ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛନ୍ତି। କ'ଣ ଆ ଉପରେ ପ୍ରତିକ୍ରିୟା ଆପଣ ରଖିବେ?
ଦେଖନ୍ତୁ, ଆମେ ଦୀର୍ଘ 25 ବର୍ଷ ହେଲା ଦଳରେ କାର୍ଯ୍ୟକ୍ରମ କରୁଥିଲୁ। ଦଳ ଆମକୁ ବର୍ତ୍ତମାନ ଆମ ନାଁଟା ଫାଇନାଲ୍ ହେଇଯାଇଥିଲା। ଦଳ ଆମକୁ ବୈମାତୃକ ମନୋଭାବ ପୋଷଣ କଲା। ତେଣୁକରି ଆମେ ସବୁ କଂଗ୍ରେସ ୱାର୍କର ଏକଜୁଟ ହେଲୁ, ଗୋଟେ ମିଟିଂ କଲୁ ଯେ ନିଷ୍ପତ୍ତି ନେଲୁ ଯେ ଆମେ ସ୍ୱାଧୀନ ପାର୍ଟିରେ ଠିଆ ହେବୁ। ଆମ ସ୍ୱାଧୀନ ପାର୍ଟିରେ ଆମେ ସମସ୍ତେ ଠିଆ ହେଲୁ। ଦଳ ଯେଉଁ ଉପର ମହଲ, ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ସମସ୍ତେ ହିଞ୍ଜିଳି ପାଇଁ ଗୋଟେ ଅନିଚ୍ଛା ପ୍ରକାଶ କରୁଛନ୍ତି ଯେ ନବୀନ ବାବୁ କେମିତି ଜିତୁ ଆଉ କଂଗ୍ରେସ ଭୋଟଟା କେମିତି ହାରୁ। ତେଣୁକରି ଆମେ ତାର ନିଷ୍ପତ୍ତିକୁ ବିରୋଧ କଲୁ ଆଉ ସେ ଦ୍ୱାରା ଆମେ ନିର୍ବାଚନ ରଣାଙ୍ଗନ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆପଣ କ'ଣ ଏମିତି ମୁଦ୍ଦା ନେଇକିରି ଯିବେ ଯେଉଁଟାକି ନବୀନ ବାବୁ ଟକ୍କର ଦେଇପାରିବେ?
ଦେଖନ୍ତୁ, ହିଞ୍ଜିଳି ନିର୍ବାଚନ ବେଳେ ବହୁତ ମୁଦ୍ଦା। ଦୀର୍ଘ 24 ବର୍ଷ ଶାସନରେ ନବୀନ ବାବୁ ଏଠିର ବେକାର ସମସ୍ୟାକୁ ଦୂର କରିପାରିନାହାନ୍ତି। ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରେ ଗୋଟେ 500 ଘର ରମଣୀ ପରିବାର ଅଛି, ଯେଉଁମାନେ କି ମେସିନାରୀ ଦ୍ୱାରା ତାଙ୍କର ଯେଉଁ ମାନେ ଗାମୁଛା, ଲୁଗା ସବୁ ତିଆରି କରୁଛନ୍ତି। ଗଞ୍ଜାମରୁ 5 ଲକ୍ଷ ଲୋକ ଦାଦନ ଖଟିବାକୁ ସୁରଟ ଯାଇଛନ୍ତି। ନବୀନ ବାବୁ ଚାହିଁଥାନ୍ତେ ଏଇଠି ଗଞ୍ଜାମଟାକୁ ଗୁଜୁରାଟରେ ପରିଣତ କରିପାରିଥାନ୍ତେ, କିନ୍ତୁ ସେ ଇଚ୍ଛା ଶକ୍ତି ନବୀନ ବାବୁଙ୍କର ନାହିଁ। ଦ୍ୱିତୀୟରେ, ଗଞ୍ଜାମରୁ 50,000 ପିଲା କେରଳାରେ ଟେଲରିଂ କାମ କରୁଛନ୍ତି। ସେଇଠିର କମ୍ପାନୀ ନବୀନ ବାବୁଙ୍କୁ, ବିଜୁ ଜନତା ଦଳ ସରକାରକୁ 200 ଏକର ଜମି ମାଗିଥିଲେ। ସେ 200 ଏକର ଜମି ତାଙ୍କୁ ଦେଲେ ନାହିଁ ଗୋପାଳପୁର ପାଖରେ, ତାଙ୍କୁ ଫେରେଇ ଦିଆଗଲା। ଏହାଦ୍ୱାରା ନବୀନ ବାବୁଙ୍କର ମନୋଭାବ ହେଉଛି ଯେ ପିଲାମାନେ ପାଠ ପଢ଼ନ, ମଦ ପିଅ ଆଉ ଆମ ତୁଲେ ବାନା ଧରି ବୁଲ। ଇଏ ହେଉଛି ନବୀନ ବାବୁଙ୍କର ଅଭିଳାଷା ଓ ଅଭିପ୍ରାୟ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।